ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ମୋବାଇଲ ପ୍ଲେ ଷ୍ଟୋରରେ ଥିବା ଆପ୍ କାହାର ସର୍ଟ ଫର୍ମ ଅଟେ? ମୋବାଇଲ ପ୍ଲେ ଷ୍ଟୋରରେ ଥିବା ଆପ୍ କାହାର ସର୍ଟ ଫର୍ମ ଅଟେ? ଉତ୍ତର ଆପ୍ଲିକେସନ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶାନୁସାରେ କୋଭିଡ-19 ବ୍ୟାପିବା ରୋକିବା ପାଇଁ ଅତି କମରେ କେତେ ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବା ଉଚିତ? ଉତ୍ତର 20ରୁ 30 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତରେ କିଏ 1608 ମସିହାରେ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ପ୍ରକୃତରେ କିଏ 1608 ମସିହାରେ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ଉତ୍ତର ହାନ୍ସ ଲିପରସେ। ପରବର୍ତ୍ତୀ ପ୍ରଶ୍ନ, କପିଳ ଦେବ କେଉଁ ଖେଳ ସହ ସମ୍ପୃକ୍ତ? କପିଳ ଦେବ କେଉଁ ଖେଳ ସହ ସମ୍ପୃକ୍ତ? ଉତ୍ତର କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନର ଅନ୍ୟ ନାମ ଇସ୍ପାତ ନଗରୀ? କେଉଁ ସ୍ଥାନର ଅନ୍ୟ ନାମ ଇସ୍ପାତ ନଗରୀ? ଉତ୍ତର ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, କାହାର ଅନ୍ୟ ନାମ ବିହଙ୍ଗ ବିହାର? କାହାର ଅନ୍ୟ ନାମ ବିହଙ୍ଗ ବିହାର? ଉତ୍ତର ଚିଲିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ରଜ ପର୍ବ ପାଳନ କରାଯାଏ? କେଉଁ ମାସରେ ରଜ ପର୍ବ ପାଳନ କରାଯାଏ? ଉତ୍ତର ଜୁନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଟିଭି ସିରିଏଲର ନାମ କ'ଣ? ପ୍ରଥମ ଓଡ଼ିଆ ଟିଭି ସିରିଏଲର ନାମ କ'ଣ? ଉତ୍ତର ଆହୁତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର ଉତ୍କଳ ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଆସାମ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ନାମରେ ଦେଶ, ଭାଷା ଏବଂ ଜିଲ୍ଲାର ନାମ ଆସିଥାଏ? ଉତ୍ତର ଭିଣ୍ଡି। ଦେଶର ନାମ ହିନ୍ଦ, ଭାଷାର ନାମ ହିନ୍ଦୀ ଏବଂ ଜିଲ୍ଲାର ନାମ ଭିଣ୍ଡ। ଏହା ମଧ୍ୟପ୍ରଦେଶର ଏକ ଜିଲ୍ଲାର ନାମ।